ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ସେକେଣ୍ଡ ସେମିଷ୍ଟର ଆସାଇନମେଣ୍ଟ 2022-23 ପାଇଁ ଯେଉଁ ଦିଆଯାଇଛି ତାର ଉତ୍ତର ଗୁଡ଼ିକ ପୂର୍ବ ଭିଡ଼ିଓରେ ଆପଣମାନେ MAOD 8ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରର କ ଓ ଖ ର ଆଲୋଚନା ଶୁଣିଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ 3 ନମ୍ବରର ଗ ଘ ସହିତ ଘ ବିଭାଗର ଦୁଇଟି ଯାକ ପ୍ରଶ୍ନର ଆଲୋଚନା କରିବା। 3 ନମ୍ବର ଗ ପ୍ରଶ୍ନ ରହିଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ରମ୍ୟ ରଚନାର ବିକାଶ କ୍ରମ ସମ୍ପର୍କରେ ଆଲୋଚନା କର। ଏଇ ପ୍ରଶ୍ନଟିର ଉତ୍ତର ଦେବାକୁ ଗଲାବେଳେ ଆପଣମାନେ ରମ୍ୟ ରଚନା ବିଷୟରେ କିଛି ଲେଖିବେ, ଯେ ସେଇଟା କିପରି ତା ବିଷୟରେ କିଛି ଲେଖିବେ। ଆଉ ଆମର ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଆଧୁନିକ ଯୁଗରେ ଯେଉଁ ଆସିଛି, 1880 ଭିତରେ ଯେଉଁ ସାହିତ୍ୟ ଭିତରେ ଯେଉଁ ଆସିଛି, 1880 ଭିତରେ ହିଁ ବିକଶିତ ହେଇଯାଇଥିଲା। ତାହେଲେ ରମ୍ୟ ରଚନା ପ୍ରବନ୍ଧ ତା'ର ଶରୀର କୃଶ ଶରୀର ବହନ କଲେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟରେ ସେ ଆତ୍ମପ୍ରକାଶ କରିଥିଲା। ତ ରାଧାନାଥ ରାୟଙ୍କର ପ୍ରଥମ ଯେଉଁ ବିବେକୀ ପ୍ରବନ୍ଧଟି, ତାକୁ ମଧ୍ୟ ରମ୍ୟ ରଚନାର ମାନ୍ୟତା ପ୍ରାପ୍ତ ହୋଇଛି। ତ ରମ୍ୟ ରଚନା ବିଷୟରେ ଆପଣ ଟିକେ ଲେଖିବେ ଏବଂ ସେଥିରେ ଆପଣ ମଧ୍ୟ ଲେଖିବେ ଯେ କିପରି ଭାରତୀୟ ଜନଜୀବନରେ ଯେଉଁ ପ୍ରତିଫଳିତ ରାଜନୈତିକ, ସାମାଜିକ, ଧାର୍ମିକ, ଦର୍ଶନ ସମ୍ବନ୍ଧିତ ସମସ୍ୟା ଗୁଡ଼ା ଯେଉଁ ରହିଛି, ସମସ୍ୟା ତା'ର ବିଶ୍ଳେଷଣ ଏଇଥିରେ କରାଯାଏ ଏବଂ ତା'ର ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ ପରିଣାମାତ୍ମକ ଦୃଷ୍ଟିରୁ ରମ୍ୟ ରଚନାର ଅବଦାନ ରହିଛି। ଏବଂ ଏଥିରେ ରଖିଛନ୍ତି କାହାର ଅବଦାନ ରହିଛି ନା ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ, ଭୁବନେଶ୍ୱର ବେହେରା, ସୁରେନ୍ଦ୍ର ମହାନ୍ତି, ବୀରକୃଷ୍ଣ ଧଳ ପ୍ରମୁଖ ରହିଛନ୍ତି। ତାହେଲେ ଏଥିରେ ଆପଣ ଲେଖିଲେ ପ୍ରଥମେ। ତାପରେ ଏଇଟା ଯେହେତୁ ଆମର 10 ମାର୍କର ପ୍ରଶ୍ନ ଅଛି, ଆମକୁ 200 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ତାହେଲେ ତାର ଯେଉଁ ବିକାଶ କ୍ରମରେ ଆପଣମାନେ ପଏଣ୍ଟ କରିକି ଲେଖିଦେବେ ସମ୍ବାଦପତ୍ରରେ ରମ୍ୟ ରଚନା, ପତ୍ରପତ୍ରିକାରେ ରମ୍ୟ ରଚନା। ତାପରେ ଲେଖିବେ ଯେ ରମ୍ୟ ରଚନା ପାଇଁ ଯେଉଁ ପୁସ୍ତକମାନ ରଚନା ହେଇଛି ସେଥିରେ। ତାପରେ ଲେଖିବେ ଆଉ କିଛି ରମ୍ୟ ରଚକଙ୍କ ନାମ ଏବଂ ତାଙ୍କର ରଚନା ବା ତାଙ୍କ ସୃଷ୍ଟିର ନାମ। ଏହି ଭାବରେ ଲେଖିକି ଆପଣମାନେ ତାର ବିକାଶ ଧାରାକୁ ଯିବେ। ଏଇଟି ଆମର ପାଇଯିବେ ଆପଣ ବହିର 268 ନମ୍ବର ପୃଷ୍ଠାରେ। ଯେତେବେଳେ ଯେତେ ଆପଣ ପଏଣ୍ଟ କରିକି ଲେଖିବେ, ସେତେ ଆପଣଙ୍କୁ ମାନେ ପରୀକ୍ଷକଙ୍କର ମଧ୍ୟ ଭଲ ଲାଗିବ ଦେଖିବା ପାଇଁ। ଆପଣ ଗୋଳେଇ ମୋଳେଇ ଚାରିଆଡ଼େ ନ ଲେଖିକି ତାକୁ ପଏଣ୍ଟ କରିକି ବିଭାଗ ଅନୁସାରେ ଆପଣମାନେ ଲେଖିବେ। ତ ସମ୍ବାଦପତ୍ରରେ ରମ୍ୟ ରଚନାରେ ଆପଣମାନେ ଲେଖିବେ ଯେମିତି ଅଛି, ସ୍ୱାଧୀନତା ପରେ କେମିତି ଆମର ସମ୍ବାଦପତ୍ରମାନଙ୍କର ତା ପୂର୍ବରୁ ଆଉ ପରେ ମଧ୍ୟ ବିକଶିତ ହୋଇଥିଲା। ଆମକୁ ଯେହେତୁ ସେ ସ୍ୱାଧୀନତା ପରର ପରବର୍ତ୍ତୀ କଥା ପଚାରିଛି, ତେଣୁକରି ଆମେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ହିଁ ଲେଖିବା। ସମ୍ବାଦପତ୍ରରେ ଆମେ ମେନସନ୍ କରିବା ସମାଜର ଝିଟିପିଟି କହେ ଅଣାକାର ନାମ ନେଇକି ଲେଖୁଥିଲେ। ପ୍ରଜାତନ୍ତ୍ରରେ ଗାଁ ମଜଲିସ, ଧରିତ୍ରୀରେ ବିଶ୍ୱକୁ ଗବାକ୍ଷ, ସମ୍ବାଦରେ ଶେଷ ସ୍ତମ୍ଭ, ଜୀବନର ଜଳଛବି, ଏସବୁ ଆପଣ ମେନସନ୍ କରିବେ। ଏବଂ ସେଥିରେ ଯେଉଁ ଲେଖୁଥିଲେ ରାଧାନାଥ ରଥ, ହରେକୃଷ୍ଣ ମହତାବ, ଚିତ୍ତରଞ୍ଜନ ଦାସ, ସୁରେନ୍ଦ୍ର ମହାନ୍ତି, ଗୌରହରି ଦାସ, ଆମର ସୌମ୍ୟରଞ୍ଜନ ପଟ୍ଟନାୟକ, ସେମାନଙ୍କ ନାଁ ସବୁ ଆପଣମାନେ ମେନସନ୍ କରିବେ। ପତ୍ରପତ୍ରିକା ଆଉ ରମ୍ୟ ରଚନା ଯେତେବେଳେ ଆପଣ କରିବେ, ଆଉ ତା ସହିତ ସୋସିଆଲ ମିଡ଼ିଆ ମଧ୍ୟ ଅଛି। ସୋସିଆଲ ମିଡ଼ିଆ କଲେ ଫେସବୁକ୍, ଅନେକ ଅଛନ୍ତି ଯେଉଁମାନେ କି ଫେସବୁକ୍ରେ ତାଙ୍କର ଲେଖା ପ୍ରକାଶିତ କରନ୍ତି। ତେଣୁକରି ଏଇ ମାଧ୍ୟମରେ ମଧ୍ୟ ରମ୍ୟ ରଚନା ଗୁଡ଼ିକ ପ୍ରକାଶିତ ହୋଇଥାଏ। ଯେମିତିକି ଆମର ଝଙ୍କାର, ଏସବୁ ଗୋଟେ ପତ୍ରିକା, ସେଇଠି ସବୁ ରମ୍ୟ ରଚନା ସବୁ ପ୍ରକାଶିତ ହୋଇଥାଏ। ତାପରେ ଆସିଲା ଯେ କେତେଜଣ ସାମ୍ବାଦିକ ସାହିତ୍ୟିକ କ'ଣ କରନ୍ତି ନା ସମ୍ବାଦପତ୍ର, ପତ୍ରପତ୍ରିକା, ଗଣମାଧ୍ୟମ ଏସବୁରୁ ଦୂରରେ ରହି କେବଳ ଫେସବୁକ୍ରେ ମଧ୍ୟ ତାଙ୍କର ରଚନା ଗୁଡ଼ିକ ପ୍ରକାଶିତ କରିଥାନ୍ତି। ସେ ଚିତ୍ତରଞ୍ଜନ ଦାସ ତାଙ୍କର ଶିଳା, ଶାଳଗ୍ରାମ, ଅଗମ୍ୟ ରଚନା, ଅରମ୍ୟ ରଚନା, ନଖଦର୍ପଣ, ଜାତିରେ ମୁଁ ଜେଜେ, ଏଇସବୁ ପ୍ରକାରର, ଜାତିର ଯମନ, ଏଇସବୁ ପ୍ରକାରର ଅନାବନା ରଚନା ତାଙ୍କର କରିଛନ୍ତି। ତାପରେ ଗୋପାଳଚନ୍ଦ୍ର ପ୍ରହରାଜ, ସିଏ ତାଙ୍କର ଭାଗବତ ଟୁଙ୍ଗିର ସନ୍ଧ୍ୟା, କୃଷ୍ଣ ପ୍ରସାଦ ବସୁ ଆଖଡ଼ା ଘରେ ବୈଠକ, ଶଶିଭୂଷଣ ରାୟ ସେ ଲେଖିଲେ ଉତ୍କଳ ପ୍ରକୃତି, ଗୋବିନ୍ଦ ତ୍ରିପାଠୀ ତ ଅନେକ ଲେଖିଛନ୍ତି, ବଣୁଆ ବଟୁଆ, କଦଳୀ, ଏସବୁ ଅନେକ କିଛି ସେ ଲେଖିଛନ୍ତି, କଖାରୁ ଫୁଲ। ତାପରେ ନିତ୍ୟାନନ୍ଦ ମହାପାତ୍ର ପତ୍ର ପତ୍ରିକା ପ୍ରତିମା, ପତ୍ର ପ୍ରତିମା, ତାପରେ ଗୋପୀନାଥ ମହାନ୍ତିଙ୍କର କଳାଶକ୍ତି, ଏଇସବୁ ରମ୍ୟ ରଚନା ସବୁ କରିଛନ୍ତି। ବହି ପୁସ୍ତକ ଆକାରରେ ଅନେକ ରମ୍ୟ ରଚନା ପୁସ୍ତକ ଆମ ବର୍ତ୍ତମାନ ଆମ ପାଇଁ ଉପଲବ୍ଧ। ଲେଖିକି ତାପରେ ତା'ର କନକ୍ଲୁଜନ୍ ପାର୍ଟଟିକୁ ଅଳ୍ପ ଟିକେ ଲେଖିଦେବେ ଯେ ସ୍ୱାଧୀନତା ପରବର୍ତ୍ତୀକାଳୀନ ରମ୍ୟ ରଚନାର ବିଭାଗକ୍ରମ କିପରି ଅଦ୍ୟାବଧି ଜାରି ରହିଛି ଏବଂ ତା ବିଷୟରେ କିଛି ଲେଖିଦେବେ। ସରିଲା। ତାପରେ ଆସିଲା ଆମର 3 ନମ୍ବର ଘ, ଏକ ସଫଳ ଆତ୍ମଜୀବନୀ ଭାବରେ ଅର୍ଦ୍ଧଶତାବ୍ଦୀ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକଟି ହେଲା। ତାହେଲେ ଏଇ ଦେଖନ୍ତୁ, ପ୍ରଶ୍ନରେ ବି ଓଡ଼ିଆ ଲେଖା ହେଇଛି, ସେଟା ଓଡ଼ିଶା।
ପୁସ୍ତକଟିକୁ ଆଲୋଚନା କର ବୋଲି ସେ ପ୍ରଶ୍ନ ଦେଇଛି। ତ ଆମେ ସେଇଠି ଅର୍ଦ୍ଧଶତାବ୍ଦୀର ସେଇଟା ଗୋଦାବରୀଶ ମିଶ୍ର, ଏଇଟା ଗୋଟେ ଆତ୍ମଜୀବନୀ ଆମେ ଜାଣିଛେ। ତାହେଲେ ଆମେ ଯେତେବେଳେ ଏଇ ପ୍ରଶ୍ନଟିର ଉତ୍ତର ଲେଖିବା, ସେତେବେଳେ ଆତ୍ମଜୀବନୀର ଯେଉଁ ସଂଜ୍ଞା ଅଛି ତାକୁ ଆମେ ଲେଖିଦେବା ଯେ ଜଣେ ଲେଖକ ଯେତେବେଳେ ତାର ପରିଣତ ବୟସରେ ନିଜର ପୂର୍ବର ଅଭିଜ୍ଞତା ଓ ଅନୁଭୂତିକୁ ସାଉଁଟି ସ୍ୱଲେଖନୀରେ ତାହାର ପ୍ରକାଶ କରିଥାଏ, ତାକୁ ଆତ୍ମଜୀବନୀ କୁହାଯାଏ। ସେଇଠି ଲେଖିଦେବା। ତାପରେ ଲେଖିଦେବା ସେ ଯେଉଁମାନେ ମାନେ ସଫଳ ବ୍ୟକ୍ତିତ୍ୱ ଯେଉଁ ଥାଆନ୍ତି, ସେମାନଙ୍କର ହିଁ ତାକୁ ଅଟୋବାୟୋଗ୍ରାଫି ମଧ୍ୟ କୁହାଯାଏ ତାକୁ। ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ହିଁ ଉଚ୍ଚକୋଟୀର ଆତ୍ମଜୀବନୀର ମାନଦଣ୍ଡ ହୋଇପାରେ। ତାପରେ ଆତ୍ମଜୀବନୀ ସେତେବେଳେ ସଫଳ ହେଇଥିବ ଯେତେବେଳେ ସେଥିରେ ଆତ୍ମଜୀବନୀର ସମସ୍ତ ଲକ୍ଷଣକୁ ପ୍ରକାଶିତ କରାଯାଇଥିବ। ଏଇ ଯେତେବେଳେ ଆସିବ, ଏଇ ଆଉ ଅଳ୍ପ କିଛି ଲେଖିଦେବେ ୟା ଉପରେ। ଲେଖିଦେଇକିନା ଆପଣମାନେ କ'ଣ କରିବେ ନା ଆମର ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଲେଖିବେ। ସେ ଏଇ ଆତ୍ମଜୀବନୀ ପାଇଁ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ମୋ ସ୍ଥାନ ପାଇଁ ସିଏ ସେଥିରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଏଇଟା ମେନସନ୍ କରିବେ। ତାପରେ ପଏଣ୍ଟ କରିକି ଆପଣମାନେ ଲେଖିଦେବେ ସେଥିରେ ଯେ ଆତ୍ମଜୀବନୀ ଚରିତରେ କିପରି ଲେଖକଙ୍କର ବଂଶ ପରମ୍ପରା, ଜନ୍ମ, ଜନ୍ମ ପରିବେଶ, ତା ପିତାମାତା, ପରିବାର ସମ୍ପର୍କରେ ତଥ୍ୟ, ଶିକ୍ଷା ଆଉ ଜୀବନ ନିର୍ମାଣ, ବୃତ୍ତି ଏ ସମ୍ପର୍କ ସବିଶେଷ ତଥ୍ୟ ଶ୍ରୀ ମିଶ୍ର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିପରି ବର୍ଣ୍ଣନା କରିଛନ୍ତି ଉଦାହରଣ ଗୋଟେ ଦେଇଦେବେ। ସେ ଲେଖିଥିଲେ ଯେଉଁ ସେତେବେଳେ ମୋର ଖଣ୍ଡିଏ, ସେ ଲେଖିଥିଲେ ସେତେବେଳେ କ'ଣ ନା ମୋ ହିସାବ ଅନୁସାରେ ମୋର ଜନ୍ମ ପଡ଼ୁଛି 1886 ମସିହାରେ, ଏମିତି ଲେଖିଥିଲେ, କୋଟ୍ କରିକି ଲେଖିଦେବେ। ତାପରେ 2 ନମ୍ବର ପଏଣ୍ଟ ଦେବେ ଯେ ନିର୍ବାଚିତ ଘଟଣାବଳୀର ସଜ୍ଜୀକରଣ। ଯେତେବେଳେ ଲେଖିଛନ୍ତି ଆମର ଗୋଦାବରୀଶ ମିଶ୍ର, ସେ ତାଙ୍କର ଆତ୍ମଜୀବନୀରେ ସେ କ'ଣ କରିଛନ୍ତି ନା 1886ରୁ 1836 ମସିହା ପର୍ଯ୍ୟନ୍ତ ସମୟଖଣ୍ଡକୁ ସେ 34ଟି ଅଧ୍ୟାୟ କରିକି ଲେଖିଛନ୍ତି। ତାହେଲେ ତାକୁ ସେ କ'ଣ କରିଛନ୍ତି ନା ଉଚିତ ମାନେ ସଠିକ୍ ଢଙ୍ଗରେ, ସଠିକ୍ କ୍ରମରେ ତାକୁ ସଜ୍ଜୀକରଣ ସେ କରିଛନ୍ତି, ଯେଉଁଟାକି ଗୋଟେ ଆତ୍ମଜୀବନୀ ଚରିତ ଲେଖିବାରେ ଏଇ ସଜ୍ଜୀକରଣଟା ଗୋଟେ ପ୍ରମୁଖ ଦିଗ। ତାପରେ 3 ନମ୍ବର ପଏଣ୍ଟରେ ଲେଖିଦେବେ ତାଙ୍କର କିପରି ସେଥିରେ ବାଲ୍ୟ, କୈଶୋର, ଯୌବନ ସମସ୍ତ ତଥ୍ୟ କିପରି ପ୍ରମାଣ କରିଛନ୍ତି, ତାକୁ ଲେଖିଦେବେ ଆପଣ, କୋଟ୍ ଦେଇଦେବେ। ତାପରେ ଲେଖିଦେବେ, ତା ପରବର୍ତ୍ତୀ ପଏଣ୍ଟରେ ଲେଖିଦେବେ ଯେ ତାଙ୍କର ସେ ଲେଖିଛନ୍ତି ତାଙ୍କର ସମସାମୟିକ ଜୀବନ, ସଂସ୍କୃତି, ଧର୍ମଧାରଣା, ରାଜନୀତି, ଲୋକଚିତ୍ର, ଜାତୀୟତା, ଶିକ୍ଷା, ସାହିତ୍ୟ ଏସବୁକୁ ବିଚାର କରିକି ସିଏ ଆତ୍ମଜୀବନଟିକୁ ରଚନା କରିଛନ୍ତି କିପରି ସାବଲୀଳ ଢଙ୍ଗରେ, ତାକୁ ଲେଖିବେ। ତାପର ପଏଣ୍ଟରେ ଲେଖିବେ ଲେଖକ ତାଙ୍କ ଜୀବନ ଚରିତ୍ରରେ ଉଭୟ ଦୋଷ ଆଉ ଗୁଣକୁ ସମାନ ଭାବରେ ସ୍ଥାନ ଦେଇଛନ୍ତି। ନିଜକୁ ଶ୍ରେଷ୍ଠ ମନେ କରିକି ସେ ଅନ୍ୟକୁ ଦୁର୍ବଳ ଗୌଣ କରି ଉପସ୍ଥାପନା କରିନାହାନ୍ତି, ଅଯଥା ଚିତ୍ରିତ କରିନାହାନ୍ତି, ଏସବୁ ଲେଖିବେ। ତାପରେ ପଏଣ୍ଟରେ ଲେଖିବେ ଯେ ସତ୍ୟ ଆଉ ତଥ୍ୟ ଉପରେ ପରିବେଶିତ ଗ୍ରନ୍ଥଟି ହେଲା ଆମର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତାର ସ୍ଥାନ। ପରବର୍ତ୍ତୀ ପଏଣ୍ଟରେ ଲେଖିଦେବେ ଆପଣ ସେଥିରେ ସେ ଲେଖିଥିଲେ କେମିତି ନିୟମ କରିଛି, ଯାହା କହିବି ସତ କହିବି, କିଛି ମିଛ କହିବି ନାହିଁ। ଏହିପରି ଯେଉଁ ତାଙ୍କର ଉକ୍ତି ଗୁଡ଼ିକ ଅଛି ତାକୁ ଉଦ୍ଧୃତ କରିକି ଆପଣ ଲେଖିବେ ଯେ ସତ୍ୟ ଆଉ ତଥ୍ୟ ଉପରେ ତାଙ୍କର ଆତ୍ମଜୀବନୀଟି ପରିବେଶିତ। ତାପରେ ଲେଖିବେ ସେ କିପରି ସତ୍ୟନିଷ୍ଠ ଥିଲେ, ଆଦର୍ଶବାଦୀ, ଆଦର୍ଶ ଆତ୍ମଜୀବନୀ ତାଙ୍କର ଥିଲା। ତାଙ୍କର ଜୀବନଶୈଳୀଟା ବିଷୟରେ ଅଳ୍ପ କିଛି ଲେଖିବେ, ସେଇଟା କିପରି ସମାଜ ପାଇଁ ପ୍ରେରଣାଦାୟୀ ହେଇପାରିଛି, ତାଙ୍କର ଚରିତ୍ରର କିପରି ନିରଳସ ଅଭିବ୍ୟକ୍ତି, ଜୀବନଯାପନ ପ୍ରଣାଳୀ, ତା ବିଷୟରେ ଏଇଟା ଲେଖିଦେବେ। ଲେଖିକି ଆପଣ କନକ୍ଲୁଜନ୍ ପାର୍ଟରେ ଲେଖିଦେବେ ଯେ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଗୋଦାବରୀଶଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଗୋଟେ ସଫଳ ଆତ୍ମଜୀବନୀ ହେଲା। ଏଥିରେ ଲେଖକଙ୍କର ବ୍ୟକ୍ତିତ୍ୱର ନାନାଦି ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ଗତି କରିଥିଲେ ମଧ୍ୟ ତାଙ୍କର ସେ ଗୋଟେ, ତା ବିଷୟରେ ଆପଣ ଉପସରେ କନକ୍ଲୁଜନ୍ ପାର୍ଟ ଦେଇଦେବେ। ଗଲା। ତାପରେ 4 ନମ୍ବର ପ୍ରଶ୍ନ ଆସିଲା। 4 ନମ୍ବର ପ୍ରଶ୍ନରେ ଆମର ରହିଛି ପ୍ରଥମ ପ୍ରଶ୍ନ, ଭ୍ରମଣ କାହାଣୀର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ତ ଏଇଟା ଆମର 285 ନମ୍ବର ପୃଷ୍ଠାରେ ଆମେ ପାଇଯିବା। ଏଥିରେ ଆମକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ଏଇଠି ଲେଖିଲା ବେଳେ ବହିରେ ସୁନ୍ଦର ଭାବରେ ପଏଣ୍ଟ କରି କରିକି ଦେଇଦେଇଛି। ତ ଆପଣମାନେ ତାକୁ ପଢ଼ିକି ନିଜ ଭାଷାରେ ପ୍ରଥମେ ଉପକ୍ରମ ଲେଖି ନିଜ ଭାଷାରେ ତା'ର ପ୍ରକାର ଭେଦକୁ ବର୍ଣ୍ଣନା କରିବେ। ଆମର ଏଇଟା ଯେହେତୁ 15 ମାର୍କର ଅଛି, ତେଣୁକରି ପ୍ରକାର ଭେଦରେ ରାଜନୀତି, ସାହିତ୍ୟ, ଶିକ୍ଷା, ସମ୍ବାଦ, ଦର୍ଶନ, ଧର୍ମ ଏସବୁକୁ ସେ ଭେଦ କରିଛନ୍ତି, ଏ ଭାଗ କରିଛନ୍ତି। ତାପରେ ସବୁଗୁଡ଼ାକ ଲେଖିକି ରାଜନୀତି ଧର୍ମୀ ଭ୍ରମଣ ସାହିତ୍ୟ, ଧରନ୍ତୁ ଆପଣ ରାଜନୀତି ଧର୍ମୀ ଭ୍ରମଣ ସାହିତ୍ୟ ଲେଖିଲେ, ତ କାହାକୁ କୁହାଯାଏ ଏବଂ କିଏ ଲେଖିଛନ୍ତି ଏବଂ ତାଙ୍କର କୃତି, ଏଇ ତିନୋଟିକୁ ନିଶ୍ଚୟ ଭାବରେ ମେନସନ୍ କରିବେ। ସରିଗଲା। ଏଇଟା କରିକି କନକ୍ଲୁଜନ୍ ପାର୍ଟରେ ଆପଣ ଉପସଂହାର ପାର୍ଟରେ ଆପଣ ଲେଖିଦେବେ ଏଟାକୁ। ଏଇଟା କୌଣସି କଷ୍ଟ ନାହିଁ ଲେଖିବା ପାଇଁ, ପଏଣ୍ଟ ଅଛି, ପଢ଼ିବେ, ନିଜ ଭାଷାରେ ନିଜେ ଲେଖିବେ। ତାପର ପ୍ରଶ୍ନ ଆମର ଆସିଛି କ'ଣ? ଶେଷ ପ୍ରଶ୍ନ, ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କର।
ଯେତେବେଳେ ଆପଣମାନେ ଗୋପବନ୍ଧୁଙ୍କ ସମ୍ପର୍କରେ ଯେଉଁ ଜୀବନୀ ଆଲୋଚନା କରିବେ, ସେତେବେଳେ ଆପଣମାନେ କ'ଣ କରିବେ ନା ତାଙ୍କର ପ୍ରଥମେ ଲେଖିବେ ଯେ ଜୀବନୀ କାହାର କାହାର ଜୀବନୀ ଅନୁପ୍ରାଣିତ ଆମକୁ କରିଥାଏ ସମାଜରେ। ସମସ୍ତଙ୍କର ଜୀବନୀ ଲେଖିଦେଲେ ତ ହେବନି ନା। ତେଣୁ ଗୋପବନ୍ଧୁ କିଭଳି ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କର ଜୀବନ ଚରିତ୍ରଟା ସମାଜ ପ୍ରତି ପ୍ରେରଣାଦାୟୀ ହୋଇପାରିଛି। ସେତେବେଳେ ଆପଣମାନେ ଲେଖିବେ ଯେ ଆଦର୍ଶ, ନ୍ୟାୟ, ସତ୍ୟକୁ ପାଥେୟ କରିକି ସେ ଆମର ଏଇ ତାଙ୍କ ଜୀବନ ଚରିତ୍ରଟାକୁ ଯେଉଁ ଲେଖିଛନ୍ତି ସେଇଟା ପଛରେ ଲେଖିବେ। ପ୍ରଥମେ ଗୋପବନ୍ଧୁଙ୍କ ବିଷୟରେ ସେ ତାଙ୍କ ଜୀବନୀ ଆମକୁ ପଚାରିଛି। ତାହେଲେ ଗୋପବନ୍ଧୁଙ୍କ ଜୀବନୀ ଲେଖିଲା ବେଳେ ଆପଣମାନେ କିଛିଟା ପଏଣ୍ଟ ମୁଁ ବନେଇ ଦେଇଛି। ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ଦେବେ, ତାପରେ ତାଙ୍କର ଜନ୍ମସ୍ଥାନ ଲେଖିବେ, କେଉଁଠି ଜନ୍ମ ହୋଇଥିଲେ, ମାତା କିଏ, ପିତା କିଏ, କେଉଁ ବଂଶର ଥିଲେ, ଏସବୁ ମେନସନ୍ କରିବେ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବେ, ଆଗ ଜୀବନୀ ସାହିତ୍ୟ ଏଇ ଯେଉଁ ଆମର ଆ ବିଷୟରେ ଲେଖିବେ, ଜୀବନୀ ସାହିତ୍ୟ ବିଷୟରେ ଲେଖିବେ ଯେ କାହିଁକି ଗୋଟେ ମଣିଷର ଜୀବନ ଚରିତ୍ର ଜଣେ ଲେଖିବ, ଗୋପବନ୍ଧୁ ଚୌଧୁରୀ କିଏ କି କାହିଁକି ଲେଖିଲେ। ତେଣୁ ସେ କେମିତି ଓଡ଼ିଶାର ଗାନ୍ଧୀ ଥିଲେ, ଏସବୁ ଆପଣ ଲେଖିକିନା ତାଙ୍କ ଜୀବନ ଚରିତ୍ର ଲେଖିବେ, କେଉଁଠି ଜନ୍ମ ହୋଇଥିଲେ ଲେଖିବେ। ଲେଖିକି ଏଇ ପଏଣ୍ଟ ଗୁଡ଼ାକ ମୁଁ କହିଦେଉଛି, ତାକୁ ଆଧାର କରିକି ବହି ପଢ଼ିକି ପଏଣ୍ଟ ଅନୁସାରେ ଆପଣମାନେ ଲେଖିବେ। ଶିକ୍ଷା, ତାଙ୍କର ଶିକ୍ଷା କେଉଁଠି ହେଇଥିଲା ବହିରେ ଅଛି। କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଥିଲା, ସେଇଟା ଲେଖିବେ। ସରଳ ସୁନ୍ଦର ହୃଦୟ ଆଉ ସରଳ ଜୀବନଯାପନ ପ୍ରଣାଳୀ, ସେ ବିଷୟରେ ବର୍ଣ୍ଣନା କରିବେ। ସେ ଥିଲେ ସତ୍ୟର ପୂଜାରୀ, ସେ ବିଷୟରେ ବର୍ଣ୍ଣନା କରିବେ। ସମାଜ ସେବା କିପରି କରିଥିଲେ ସେ ବିଷୟରେ ବର୍ଣ୍ଣନା କରିବେ। ସେ ଯେ ଜଣେ ବ୍ୟକ୍ତି ନୁହେଁ ଗୋଟେ ସଂଗଠନ ଥିଲେ, ସେଇଟା ଲେଖିବେ। ତାପରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ମତ ତାଙ୍କ ବିଷୟରେ ଲେଖିବେ। ତାପରେ ଗୋପୀନାଥ ମହାନ୍ତି ତାଙ୍କର ଜୀବନ ଚରିତ୍ର ଦୀପକ ଜ୍ୟୋତି ରଚନା କରିଛନ୍ତି ଗୋପବନ୍ଧୁ ଚୌଧୁରୀଙ୍କ ଉପରେ, ତା ବିଷୟରେ କିଛି ଲେଖିକି ଆପଣମାନେ ଏଇ ପ୍ରଶ୍ନଟିର ଉତ୍ତର ରଖିବେ। ବର୍ତ୍ତମାନ ଆମର MOD 8 ଆଲୋଚନା ହେଇଗଲା। ତ ମୁଁ ଆପଣମାନଙ୍କୁ MOD 5, 6, 7, 8 ଚାରୋଟି ଯାକର ଆସାଇନମେଣ୍ଟ ପ୍ରଶ୍ନର ଉତ୍ତରକୁ ଆପଣମାନଙ୍କ ପାଖରେ, ତା'ର ଉତ୍ତରକୁ ଆପଣମାନଙ୍କ ପାଖରେ ରଖିଛି। ଏବଂ ଆଗକୁ ଯଦି ଥାର୍ଡ଼ ସେମିଷ୍ଟରର ପାଠ କିଛି ଆଲୋଚନା ଶୁଣିବା ପାଇଁ ଇଚ୍ଛା କରିବେ, ଚାହିଁବେ, ତେବେ ମୋ ସହିତ ଯୋଡ଼ି ହୋଇ ରହିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଉ। ଜୟ ଜଗନ୍ନାଥ।